ଅବସରପ୍ରାପ୍ତ ଅଗ୍ନିବୀରଙ୍କ ନିଯୁକ୍ତି ନେଇ ରାଜ୍ୟ ସରକାରଙ୍କ ବିଜ୍ଞପ୍ତି। ଅଗ୍ନିବୀରଙ୍କ ପାଇଁ ୟୁନିଫର୍ମ ସେବାରେ ରହିବ 10% ସଂରକ୍ଷଣ। ଗ ଏବଂ ଘ ବର୍ଗ ପଦବୀରେ ନିର୍ଦ୍ଧାରିତ ବୟସ ସୀମା 3 ବର୍ଷ କୋହଳ। ଅବସରପ୍ରାପ୍ତ ଅଗ୍ନିବୀରଙ୍କୁ ଶାରୀରିକ ଦକ୍ଷତା ପରୀକ୍ଷାରୁ ଅବ୍ୟାହତି ମିଳିବ। ହବିଷ୍ୟାଳି ଯୋଜନା 6 ତାରିଖରୁ ଆବେଦନ ଆରମ୍ଭ। କେବଳ ଅନଲାଇନ୍ ମାଧ୍ୟମରେ ଆବେଦନ ଗ୍ରହଣ କରାଯିବ। 6ରୁ 11 ତାରିଖ ଯାଏଁ edistrict.odisha.gov.inରେ ଆବେଦନ କରିପାରିବେ। 2500 ହବିଷ୍ୟାଳିଙ୍କ ରହଣି ପାଇଁ ଚାରିଟି ସ୍ଥାନରେ ବ୍ୟବସ୍ଥା କରାଯିବ, କହିଲେ ଜିଲ୍ଲାପାଳ। ନିଲାମ ହେଲା ପରିକ୍ରମା ପ୍ରକଳ୍ପ ବେଳେ ସଂଗୃହୀତ ଅର୍ପଣ ଚାଉଳ। କ୍ୱିଣ୍ଟାଲ ପିଛା 2780 ଟଙ୍କାରେ 10,322 କ୍ୱିଣ୍ଟାଲ ନିଲାମ। କିଣିଲା ନିମାପଡ଼ାର ଏକ ରାଇସ୍ ମିଲ୍। ମିଳିଲା 2,86,96,000 ଟଙ୍କା। ତିରୁପତି ଲଡୁ ବିବାଦ ତଦନ୍ତ ପାଇଁ ଗଠନ ହେବ ଏସ୍ଆଇଟି, ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। କହିଲେ, କୋର୍ଟକୁ କରାନଯାଉ ରାଜନୈତିକ ରଣକ୍ଷେତ୍ର। ସେପଟେ ଆନ୍ଧ୍ର ସରକାରଙ୍କ ଦ୍ୱାରା ଗଠିତ ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍ ବଦଳରେ ନୂଆ ଏସ୍ଆଇଟି କରିବ ତଦନ୍ତ। ଅନୁଧ୍ୟାନ କରିବେ ସିବିଆଇ ନିର୍ଦ୍ଦେଶକ। ଭୁବନେଶ୍ୱର ବିମାନ ବନ୍ଦରରେ ନିର୍ମାଣ ହେବ ନୂଆ ଟର୍ମିନାଲ। ସମୀକ୍ଷା ପରେ ସୂଚନା ଦେଲେ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ। ପୁରୁଣା ଟର୍ମିନାଲ ପାଖରେ ହେବ ନୂଆ ଟର୍ମିନାଲ। 2 ବର୍ଷରେ ସାରିବାକୁ ଲକ୍ଷ୍ୟ। ଖୁବ୍ ଶୀଘ୍ର ହେବ runway cat 2 light. Radio କଲାର ଲାଗିଥିବା ସତ୍ତ୍ୱେ ମାରିଲା ଦନ୍ତା। କୋଇଡାରେ ଅଭାବନୀୟ ଘଟଣା। ହାତୀ କବଳରୁ ବଞ୍ଚିବା ପାଇଁ ଦୌଡ଼ିବା ବେଳେ ଶୁଣ୍ଢରେ କଚାଡ଼ି ଦଳିଦେଲା। ଗତିବିଧି ଉପରେ ନଜର ରଖିବାକୁ ହାତୀ ଦେହରେ ଲଗାଯାଇଥିଲା ରେଡିଓ କଲାର। ଏବଂ ନବରାତ୍ର ଲାଗି ଉତ୍ସବ ମୁଖର ଶକ୍ତିପୀଠ। ଆଜି ଜୟଦୁର୍ଗା ବେଶରେ ଦର୍ଶନ ଦେବେ ମା କଟକ ଚଣ୍ଡୀ। ପାରଳାଖେମୁଣ୍ଡିର ମାଣିକେଶ୍ୱରୀ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼। ଆୟୁଧ ସହିତ ପୂଜା ପାଉଛନ୍ତି ପାରଳା ରାଜବଂଶର ଇଷ୍ଟଦେବୀ। ସୁନାବେଶରେ ଝଟକୁଛନ୍ତି ମା ମଝିଘରିଆଣୀ।